ଲଗାତାର ଭାବରେ 1 ତାରିଖ ଦିନଠୁ ଆମର ଯେଉଁଦିନ ପ୍ରଥମ ପର୍ଯ୍ୟାୟର ବିଧାନସଭା ପ୍ରାର୍ଥୀମାନଙ୍କର ଡିକ୍ଲାରେସନ୍ ହେଲା, ତା ପରଠୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମାନେ ଆମରି କର୍ମୀମାନେ ସବୁ ଆସି ପହଞ୍ଚୁଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯେତେବେଳେ ପହଞ୍ଚନ୍ତି, ତାଙ୍କ ସହିତ ଆଲୋଚନା ବି କରୁଛୁ। ଇଏ ପ୍ରତୀୟମାନ ହେଉଛି, ଲାଗୁଛି ପାର୍ଟି ଜନସାଧାରଣ ଏଥର ଏଠୁ ମନସ୍ଥ କଲେଣି ଯେ ସରକାରକୁ ପରିବର୍ତ୍ତନ କରିବେ। ଇଏ ଗୋଟେ ଶୁଭ ସୂଚନା ଆମ ପାଇଁ, କାରଣ ଆମରି କାର୍ଯ୍ୟକର୍ତ୍ତା ସେମାନେ ଯୋଉ ଅଳି ଅର୍ଦ୍ଦଳି କରୁଛନ୍ତି, କିନ୍ତୁ ଶେଷକୁ ଭାରତ ମାତା କି ଜୟ, ବନ୍ଦେ ମାତରମ କହି ସଂକଳ୍ପ ନେଇକି ଯାଉଛନ୍ତି, ମୋଦିଙ୍କ ହାତ ମୁଠାକୁ ଟାଣ କରିବେ ଏବଂ 400 ପାର କରିବାର ସ୍ଲୋଗାନ ଦେଇକି ଯାଉଛନ୍ତି। ତ ନିଶ୍ଚିତ ରୂପେ ଯେତେବେଳେ ଗୋଟେ ବିଧାନସଭାରେ କାମ କଲାବେଳେ ଜଣେ ଦୁଇ ଜଣ ନେତୃତ୍ୱ ଆଶା ରହିଥାଏ, ରାଜନୀତିରେ ଆଶା ରହିବା ମଧ୍ୟ କିଛି ଅସୁବିଧା ନାହିଁ। ଏ ସ୍ୱାଭାବିକ। ଯିଏ ରାଜନୀତି କରୁଛି ତାର ବିଧାୟକ ହେବା ପାଇଁ ଆଶା ଅଛି, ତାର ମନ୍ତ୍ରୀ ହେବା ପାଇଁ ଆଶା ଅଛି, ତାର ମୁଖ୍ୟମନ୍ତ୍ରୀ ହେବା ପାଇଁ ବି ଆଶା ଅଛି। ତେଣୁ ଇଏ ଦଳ ପାଇଁ ଶୁଭ ସୂଚନା। ଆପଣ ଇଏ ଅତି ଶୀଘ୍ର ହେଇଯିବ। ଇଏ ମେଜର ସବୁ ସରିଛି। ଇଏ ଆଉ ଟିକେ ଯୋଉଠି ନିଜ ନିଜ ଭିତରେ ଟିକେ ଅଛି, ଆଉ ଟିକେ ଆପଣ ଜାଣିଛେ, ଆମେ ସମସ୍ତେ ଜାଣିଛେ ଆମର କାର୍ଯ୍ୟ ପଦ୍ଧତି କ'ଣ। ଆମେ ଦିଲ୍ଲୀରୁ ସିଇସି ବସି ତାକୁ ଡିକ୍ଲାରେସନ କରେ, ସିଇସି ବସି ଡିକ୍ଲାରେସନ କରିଛି। ଆଉ କିଛି କଥା ପୁଣି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଅଛି। ଅତି ସର୍ଟଲି ହେଇଯିବ, ଅତି ଶୀଘ୍ର ହେଇଯିବ।
କିଛି ଜାଗାରେ ଦ୍ୱନ୍ଦ୍ୱ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ ବିଳମ୍ବ ହଉଛି କି?
ନାଇଁ, ଦ୍ୱନ୍ଦ୍ୱ ଆମର ଯୋଉ କଥା କୁହାଯାଉଛି ଦ୍ୱନ୍ଦ୍ୱ, ଇଏ ଦ୍ୱନ୍ଦ୍ୱ କିଛି ନାହିଁ। ଆମ ଭିତରେ କୋଉଠି ନା କୋଉଠି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅଛି ଯେ ଇଏ ପାଇଲେ ଭଲ ହବ, ସିଏ ପାଇଲେ ଭଲ ହବ। ଏ ତ ସ୍ୱାଭାବିକ କଥା। ଏଥିରେ କୁହନ୍ତି, ଯିଏ ଯାହାର ସମର୍ଥକ ଥାଆନ୍ତି କୁହନ୍ତି, କିନ୍ତୁ ସମସ୍ତେ ସେ ଭିତରେ ବିଶେଷ କିଛି ଅସୁବିଧା ନାହିଁ ବୋଲି ମୁଁ ଜାଣିଛି। ଆଉ କୋର କମିଟିରେ ପଡ଼ିକି ଆମ ନିଷ୍ପତ୍ତି, ଜଣେ ଏଠି କିଏ ନିଷ୍ପତ୍ତି ନେଉନାହିଁ। ତେଣୁ ଏଠି ସାମୂହିକ ନିଷ୍ପତ୍ତିର କାମ ଅଛି। ଏକମାତ୍ର ପାର୍ଟି, ଭାରତବର୍ଷର ଏକମାତ୍ର ପାର୍ଟି ଯାହାର ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ଏଠି ସୁଯୋଗ ଅଛି ଦେଖା କରିବା ପାଇଁ ସମସ୍ତଙ୍କୁ। ଏଠି ସଭାପତି ଆଭେଲେବୁଲ ହେଉଛନ୍ତି, କେନ୍ଦ୍ରମନ୍ତ୍ରୀ ହେଉଛନ୍ତି, ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି, ବୈଜୟନ୍ତ ବାବୁ ହେଉଛନ୍ତି, ସବୁ ନେତାମାନେ ଆଭେଲେବୁଲ ଅଛନ୍ତି, ଯିଏ ଯାହାକୁ ଦେଖା କରିପାରୁଛନ୍ତି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତ ନେତା ମଧ୍ୟ ଆପ୍ରୋଚେବୁଲ ଅଛନ୍ତି। କାର୍ଯ୍ୟକର୍ତ୍ତାମାନେ ଭେଟୁଛନ୍ତି, କର୍ମୀମାନେ ଭେଟୁଛନ୍ତି, ତାଙ୍କ ଅଭିଯୋଗ କରୁଛନ୍ତି। ଆପଣମାନେ ସାମ୍ନାରେ ଦେଖୁଛନ୍ତି, ଏଠି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କିଛି କିଛି ବନ୍ଧୁମାନେ ଆସୁଛନ୍ତି ଆଉ ତାଙ୍କୁ ଏଠି ପୁଣି ତାଙ୍କର ଅଭିଯୋଗ ଆଉ ତାଙ୍କ ଆପତ୍ତି ଜଣାଉଛନ୍ତି। ଆପଣମାନଙ୍କ ସାମ୍ନାରେ ଆଲୋଚନା କଲୁ। ଆମର କିଛି ଲୁଚା ନାହିଁ କି ଭିଡିଓ ନାହିଁ, ସବୁ ଓପନ।
ସେମାନେ ଖୁସି ହେଇଗଲେ।
ଆପଣମାନଙ୍କ ସାମ୍ନାରେ ଗଲେ। ଆପଣମାନେ ଯଦି ତାଙ୍କୁ ପଛକୁ ଯାଇକି ପୁଣି ତାଙ୍କୁ ପଚାରିବେ, ତାଙ୍କୁ ମତ ଦେବେ। ସେ ଗଣତନ୍ତ୍ରରେ ପୁରା ମତ ଦେବାର ଅଧିକାର ଆମ ସମ୍ବିଧାନ ଦେଇଛି। ତେଣୁ ସେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସବୁ ହଉଛି।